ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଉଛି ଦୀପାବଳି। ତ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ତ ଚାଲନ୍ତୁ ଦେଖିବା ଦିୱାଲି ମୁଁ କେମିତି କରୁଛି। ଆଉ ଏବେ ତ ଦ୍ୱିପହର ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, because ମୁଁ ଏବେଠୁ ସଜାସଜି ଟିକେ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା। ତ ମୁଁ ତ ଏବେ ଏଇଗୁଡ଼ା ସବୁ ଟିକେ ଡେକୋରେସନ୍ କରୁଛି, ଜଲ୍ଦି ଜଲ୍ଦି କରୁଛି, because ଏବେ 4ଟା 4:30 ପାଖାପାଖି ହେଲାଣି। ତ ଜଲ୍ଦି ଜଲ୍ଦି ସାରିଦେବା। ଏଇଟା ସରିଲା ପରେ ଆହୁରି ଲାଇଟ୍ ୱାଇଟ୍ ଲଗେଇବାର ବି ଅଛି। ତ ୟା ଚାଲ, ସେଇଠି ମୋ ରଙ୍ଗୋଲି ବି ଅଛି, ସେଇଠି ରଙ୍ଗୋଲିଟା ଟିକେ ଦେଖେଇଦେବ। ତ ଏବେ ସିଏ ଆସିଗଲେ କାମ କରିବା ପାଇଁ, ସଜେଇବା ପାଇଁ। ସଜାସଜି ଚାଲିଛି ଆମର ବହୁତ ସାରା। ତ ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିଣି, ଏବେ ମୁଁ ଦିଆ ଲଗେଇବି। ତ ଚାଲ, ଏଠି ସବୁ ମୁଁ ଡେକୋରେସନ୍ କରିଛି। ଲାଇଟ୍ ବନ୍ଦ କରିକି ମୁଁ ପୁରା ଲୁକ୍ଟା ଆସିବ, ମୁଁ ଦେଖେଇଦେବି। ତ ସେ ଏବେ ପାଣି ପୁରଉଛନ୍ତି, ଯେହେତୁ ଆମର ପାଣି 5ଟାରୁ 6ଟା ଆସେ, 5ଟାରୁ 6ଟା ନା 5 7ଟା। ତ ସେ ଏବେ ପାଣି ପୁରଉଛନ୍ତି। ତ ଏବେ ସେ ଦିଆ ଲଗାଉଛନ୍ତି। ଲାଗିବ
ଲାଗିବ ସେ ନିଆଁ।
ତ ଏବେ ମୋର ଡେକୋରେସନ୍ ଖତମ ହେଇଗଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଘର କେମିତି ସଜେଇଛୁ କି। ଚାଲ। ଆମେ ଏବେ ଟିକେ ବାହାରକୁ ଯାଉଛୁ ଝାରବତୀ ଆଉ ଅଧା ଲଗେଇବା ପାଇଁ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଲଗେଇକି ଆସିଛି। ବାହାର ଡେକୋରେସନ୍ ବି ଦେଖେଇବି। ଇଏ ହେଲା ଆମ ପଣ୍ଡିତ ଜୀ। पंडित जी ने हाथ मेरा देखा था रे नी। ଭଲ ଲାଗିଲା କି ଦଳ ମୋର? ତ ମୁଁ ବାହାରେ ଦେଖାଯାଉଛି, ଏଇଟା ଆମର, ଏଇଟା ଆମ ସାଇଡ଼୍ର, ଏଇଟା ଆଉ ଜଣଙ୍କର। ତ ଆଉ ବାହାରକୁ ଯାଇକି ଦେଖିବା। ଝଡ଼ବତୀ ଆମେ ନେଇକି ଏବେ ଯାଉଛୁ। ଏଇଟା ଫାର୍ଷ୍ଟ ଫ୍ଲୋର୍। ତ ଏବେ ମୁଁ ଝରାବତୀ ଲଗାଉଛି। ଏ ତଳକୁ କର। ଆମର ଫାର୍ଷ୍ଟଟା ଫେଲ୍ ହେଇଗଲା, ଆମର ଲାଗିଲାନି। ତ ଏବେ ସେକେଣ୍ଡଟା ଲଗେଇବା।
I Hope କି ଲାଗିଯାଉ, କାରଣ ଏଇଟା ମହମବତୀ କି ଦିଆରେ ଭଲସେ ଲାଗିବ। ଏଟାରେ ଲାଗୁଛି କି ନାହିଁ, let's C. ନା, ଯେହେତୁ ଆମେ ଫେଲ୍ ହେଇଗଲୁ। वाओ, ये क्या है? अरे यार, କଣ ହେଲା ବେଟା? କିଛି ହଉନି, ଏମିତି କାହିଁ ହଉଛି? ମୁଁ ତ ବାଣକୁ ଏତେ ଡରେନି, ଏତେ କାହିଁକି ଡରୁଛି ମୁଁ ଜାଣିପାରୁନି। ତ ଏଇଟା ଲଗଉଛେ ଇୟୋ।
ଶାଢ଼ୀର ପଡ଼ିବ, ଶାଢ଼ୀରେ ପଡ଼ିବ।
ଓ ଭାଇ ସାହାବ, ବାଣ ଲଗେଇ ଦଉଛି। ତୁମେ ଅନାଟା ଲଗାଅ ନା, ଅନାଟା ଲଗାଅ।
ଏଟା ଖୋଲି ନେଇଥିଲା।
ଏଠି ଜଟେ ରଖୁନ ସେଇଠି।
ଏଟା ମୋବାଇଲ ଅଛି କଣ?
ଓ ଆଚ୍ଛା। ଆରେ ବାବରେ, ବୁଲା ବୁଲା। ବାବା, ପୁରା ପୋଡୁଛି କେମିତି ଏଗୁଡ଼ା। ଆଉ କାଇଁ?
ନା, ନାଇଁ।
ଆଉ ନାଇଁ, ଆଉ ନେଇ ଆସିଲେ ହେଇଥାନ୍ତା। ସଜେଇଛନ୍ତି ଡିଜାଇନ୍ସ। ଯୋଉ ଦି ଜଣ, ମୁଁ ଟିକେ ଗୁପଚୁପ୍ ଖାଇବି ବୋଲି। ତ ତାଙ୍କର କିଏ ସାଙ୍ଗ ମିଳିଗଲା, ତ ସେ ପଳେଇ ଠିଆ ହେଇଗଲେ ସେଠି। ତ ମୁଁ ଏବେ ଯାଉଛି, ଗୁପଚୁପ୍ ଖାଇସାରିଲା ପରେ ଆଉ କ'ଣ ଖାଇବି ଦେଖିବି ବୋଲି। କେତେ ସାରା ଦିଆ, ଫୁଲ, ମୁରୁଜ, କେତେ ସାରା। ଆର ମାର୍କେଟ ଭଲ ସଜେଇଛନ୍ତି, ଚାଲ ଯିବା। ସେ କହିଲେ ଏଇଠି ଆସିକି ବସିବା ପାଇଁ, ତ ମୁଁ ଟିକେ ଦେଖିଦିଏ ଆଉ କ'ଣ କ'ଣ। କେତେ ସୁନ୍ଦର ସଜେଇଛନ୍ତି ଚାରିଆଡ଼େ, ଲାଇଟ୍ ଖାଲି ଲାଇଟ୍ସ, ଲାଇଟ୍ସ, ଲାଇଟ୍ସ। ଏମାନେ ଠିଆ ହେଇଛନ୍ତି ପୁତଲା ଗୁଡ଼ାକ। ସରି, ଆରେ ଏଠି ହାତୀଟା କ'ଣ ଶୁଣ୍ଢ ହଲଉଛି, ଆମକୁ ଡାକୁଛି ବୋଧେ କୁଆଡ଼େ ଯିବା ପାଇଁ। ଓହୋ, ତାଙ୍କ ଦୋକାନକୁ ଯିବା ପାଇଁ, ବଟ୍ ଆମେ ଯିବୁ। ଆରେ ସେଇଠି ଇଏ ବି ଅଛି ଗୋଟେ, କ'ଣ ସିପାହୀ ଜଗୁଆଳି, ଯାହାର ଜଗୁଆଳି ଯାହାର 100, ସେ ରାଜାରାଣୀ ଜୋରା ପୁଲିସର। ଏଠି ହାତୀଟା ଶୁଣ୍ଢ ହଲଉଛି। ହେଲା କିନା ହାଇ, କିନା କିନା କୋଉଠି ସଜେଇଛନ୍ତି। କିନା ହାଏ ହେଇ, ହଁ ହାଇ କହିଲା ମୋତେ, ହଁ। ଆଉ ସେଇଠି ହେଉଛି କିନାର ବର। ଆରେ ସରି ସରି, ଏଇଟା କିନାକୁ ଏମିତି ଦେଖାଯାଏ, ସେ ସଜ ହେଲେ କିନା ପୁରା ଡିଟୋ ଏଭଳିଆ ଦେଖାଯାଏ। ତ ମୁଁ ଏବେ ଟିକେ ଇଟଲି ଆଣିଲି, ଖାଉଛି। ମୁଁ ଆଣିନି, ଇଏ ମଣିଷ ଆଣିକି ଦେଲେ, ତ ମୁଁ ଏବେ ଟିକେ ଖାଇବି।
ରେଷ୍ଟୁରାଣ୍ଟ।
ତ ଆମେ ଟିକେ ଘରକୁ ପଳେଇ ଆସିଲୁ। ଟିକେ କ'ଣ ଟିକେ କହିବା ଗୋଟେ ଅଭ୍ୟାସ ହେଲା। ଆମେ ଘରକୁ ପଳେଇ ଆସିଲୁ। ତ ଭାବୁଥିଲୁ ବାହାରେ ଯାଇ ଖାଇବୁ ନା ଘରେ ଆଣିକି ଖାଇବୁ। ତ ଆମେ ଭାବିଲୁ କି ନାଇଁ, ଘରେ ଆଣିକି ଖାଇଦେବୁ। ତ ଆମେ ଏବେ ଘରେ ଆଣିକି ଖାଇବୁ ଅର୍ଡ଼ର କରିକି। ୟୋ, ଏବେ ମୁଁ ହୁସ୍ନ ପରୀରୁ ଖାଲି ପରୀ ହେଇଗଲି, କାରଣ ମୁଁ ମେକଅପ୍ କାଢ଼ିଦେଲେ ବି ସେତିକି ସୁନ୍ଦର ଲାଗେ। ସେଟା ଅଲଗା କଥା, ମେକଅପ୍ ହେଇନଥିଲି, ଖାଲି ଲିପ୍ ବାମ୍ ହିଁ ଲଗେଇଥିଲି। ହୁସ୍ନ ପରୀ। ତ ଏବେ ମୁଁ ଯେହେତୁ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି, ତାମାନେ ମୁଁ ଖାଇବି। ଏବେ ହେଲାଣି 11:30। ବହୁତ ଜଲ୍ଦି କି ବହୁତ ଲେଟ୍? ମୋ ପାଇଁ ତ ବହୁତ ହି ଲେଟ୍। ନା ନା, ସରି ସରି, ଜଲ୍ଦି। ତ ଏଇଟା ହେଲା ରାଇସ୍, ସେଜୱାନ୍ ରାଇସ୍। ଏ ଦୁଇଟା କ'ଣ ପାଇଁ ପନିର ଦେଇଛି, ମୁଁ ତ ଖାଏନି, ବଟ୍ ପନିର ସେ ଖାଇବେ। ଏଇଟା ହେଉଛି ତାଙ୍କର ମଞ୍ଚୁରିଆନ୍ ଆଉ ଫ୍ରାଏଡ଼୍ ରାଇସ୍। ମୋର ଏଇଟା କ'ଣ ନାଁଟା ଥିଲା, କ'ଣ ନାଁଟା? Spicy chilli lemon Thai fried rice, lemon ନୁହଁ, ସ୍ପାଇସି ପନିର ସମଥିଙ୍ଗ ଥାଏ। ଓହୋ, ମନେ ପଡ଼ୁନି। ଏନିୱେ, ଖାଇବା କଥା ଖାଇଦେବା। ଭାତ ଭାତ, ଲମ୍ବା ଭାତ, ସେଥିରେ କିଛି ପ୍ରକାର ଭେଜିଟେବୁଲ୍ସ ପଡ଼ିଛି। ଖତମ। ମଞ୍ଚୁରିଆନ୍ ତ ଦେଖୁଛି ତ। ଯେମିତିକି ଏଇଟା ଏକ ଲମ୍ବା ଭାତ, ଏଥିରେ ଲାଲ ଲଙ୍କା, corn, broccoli, baby corn, big corn ଆଉ ଲୋଟସ୍ର ତାର ସେଇଟା କ'ଣ କୁହନ୍ତି, ଲୋଟସ୍ର ଯେଉଁ ଦାଣ୍ଠି ଗୁଡ଼ାକ, ଆଉ ସ୍ପ୍ରିଙ୍ଗ ଅନିଅନ୍ ମାନେ ଅନିଅନ୍ର ଦାଣ୍ଠି ଗୁଡ଼ାକ, ଆଉ କେରି ବି ପଡ଼ିଛି, କଞ୍ଚା ଆମ୍ବ, ଆଉ କ'ଣ ପଡ଼ିଛି ଜଣାପଡ଼ୁନି। ଓକେ, ଏତିକି। ଯଦି କେହି ଭାବୁଥିବେ ଆମେ ଏଇଥିରେ କ'ଣ ପାଇଁ ଖାଉଛୁ ପ୍ଲେଟ୍ରେ ନ ନେଇକି, because ରାତି ହେଇଗଲାଣି, ତ ରାତିରେ ବର୍ତ୍ତନ ଧୋଇବାଟା କଷ୍ଟ ଲାଗିବ, କିଏ ଧୋଇବ? ଯେହେତୁ ଆମେ ଦୁଇ ଜଣ ଯାକ ବଜାଇଛେ ଦିୱାଲିରେ ସଜେଇକି ଆଉ ତାର ସବୁ କାମ କରିକି, ତ ସେଥିପାଇଁ ଆମେ ଭାବିଲୁ ଆମେ ସେଇଥିରେ ହିଁ ଖାଇଦେବୁ। ଆମେ ଏମିତି କରୁ। ସେ ପ୍ଲେଟ୍ରେ ଖାଇଥାନ୍ତେ ଯଦି ମୁଁ କହିଥାନ୍ତି, ମାନେ ସେ ଖାଇନଥାନ୍ତେ, ମୁଁ ଖାଇଥାନ୍ତି। ଖାଇଲିନି ବୋଲି ଖାଇଦେବା ଆଉ ମ୍ୟାନେଜ୍ କଲି। ମୁଁ ବାସନଟା ଧୋଇବାକୁ ଦେଲିନି ମୁଁ କାହାକୁ, ନିଜେ ବି ଧୋଇଲିନି, ତାଙ୍କୁ ବି ଧୋଇବାକୁ ଦେଲିନି, because ମୁଁ ଏଇଥିରେ ଖାଇବି। Okay, smart, very very smart. ତ ମୁଁ ଏବେ ଖାଇସାରିଲି, ତାପରେ ଟିକେ ଯାଉଛି ଲାଷ୍ଟ ଟାଇମ୍ ଦେଖିଦେବି ବାହାରେ ଯେଉଁ ଲାଇଟ୍ ୱାଇଟ୍ ଏତେ କଷ୍ଟରେ ଆମେ ସଜେଇଥିଲୁ, ତ ଦେଖି କେତେ କ'ଣ ଅଛି କ'ଣ ନାହିଁ ଟିକେ ଦେଖିଦେବା। Bye, see you.